ନାଗପୁରଠାରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ଭାରତ ଇଂଲଣ୍ଡକୁ 4 ୱିକେଟରେ ପରାସ୍ତ କରି 3 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ 1-0ରେ ଆଗୁଆ ରହିଛି। ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି 248 ରନ୍ କରିଥିବା ବେଳେ ଅଧିନାୟକ ଜସ୍ ବଟଲର 52 ରନ୍ କରିଥିଲେ ଏବଂ ଜାକବ ବେଥେଲ 51 ରନ୍ କରିଥିଲେ। ଭାରତ ପକ୍ଷରୁ ହର୍ଷିତ ରାଣା ଏବଂ ରବୀନ୍ଦ୍ର ଜାଡେଜା ପ୍ରତ୍ୟେକ ତିନୋଟି ଲେଖାଏଁ ୱିକେଟ୍ ହାସଲ କରିଥିଲେ। ଜବାବରେ ଭାରତ ଭଲ ଆରମ୍ଭ କରିନଥିଲେ ମଧ୍ୟ ଶ୍ରେୟସ ଆୟର ଏବଂ ଶୁଭମନ ଗିଲଙ୍କ ମଧ୍ୟରେ 97 ରନ୍ର ଭାଗିଦାରୀ ପରିସ୍ଥିତିକୁ ସ୍ଥିର କରିଥିଲା। ଆୟର 37ଟି ବଲରୁ 59 ରନ୍ କରିଥିବା ବେଳେ ଗିଲ୍ 87 ରନ୍ କରିଥିଲେ। ଇଂଲଣ୍ଡ ପକ୍ଷରୁ ଆଦିଲ ରସିଦ ଏବଂ ସାକିବ ମହମ୍ମଦ ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। 249 ରନ୍ର ଟାର୍ଗେଟକୁ ଭାରତ 39ତମ ଓଭରରେ 6 ୱିକେଟ୍ ହରାଇ ହାସଲ କରିଦେଇଥିଲା। ଶୃଙ୍ଖଳାର ପରବର୍ତ୍ତୀ ମ୍ୟାଚ୍ ଫେବୃଆରୀ 9 ତାରିଖରେ କଟକଠାରେ ଖେଳାଯିବ।